ନମସ୍କାର ଆଜ୍ଞା, ଚାଷୀ ଆଜ୍ଞା ମାନେ। ଆମେ ଦେଖ ଗାଈକେ କେନ୍ତା କରି ପିଆଲ ସାହାଯ୍ୟରେ ଆମେ ଗାଈ ରଖିପାର୍ମା, କମ୍ ଇନଭେଷ୍ଟରେ, କମ୍ ଖର୍ଚ୍ଚା ଦେଇକରି ଗାଈ ରଖିପାର୍ମା, ଜ୍ୟାଦା ଇନକମ୍ କରିପାର୍ମା। ଗାଈ, ଛେଲି, ବତକ ପ୍ରତ୍ୟେକ ଜିନିଷ ଆମେ ରଖିପାର୍ମା। ତ ଗାଈ ରଖିଲେ ମାଛ ଚାଷରେ କାମ ଦେବା ଆମକେ। ତାର ଗୋବର ଦିଆହେବା ଆମର ବନ୍ଧରେ। ଏଇଟା ଦେଖ, ମୋର ଗୋଟେ ବନ୍ଧ ଅଛି ଏନେ ସାଇଡ଼୍କେ। ଆମେ ଦେଖ ଗାଈକେ କେନ୍ତା କରି ଆମେ ଦେମା ଖାଦ୍ୟ। ଆମର ଦେଖ ପିଆଲ ମୋର ଷ୍ଟକ୍ ରଖା ହେଇଛି ଟୋଟାଲ୍ ଅଷାଢ଼ ମାସ ଲାଗି, ତାର ଲାଗି ଖାଦ୍ୟ ଏଇଟା ଷ୍ଟକ୍ ରହିছে। ଆମେ ଦେଖ ପିଆଲକେ ଛୋଟ ଛୋଟ କରି ସାଇଜ୍ କରି ଦେଖ, ଏଇଟା ମୁଁ ପାଣିରେ ବୁତୁରେଇ ଦେଇଛେ, 4 ଘଣ୍ଟା ହେଇଗଲାନ। ଏଇଟା ମୁଇଁ ଡେମୋ ଦେଖୁଛେ। ଦେଖ, ଏଇ ସିଷ୍ଟମ୍ରେ ଯେତେ ଗାଈ ଚାଷୀ ମାନେ ଆଜ୍ଞା ମାନେ ସବୁ ଏନ୍ତା କାହା କରବେ, ଛୋଟ ଛୋଟ କରି ଏନ୍ତା ଗଛରେ କାଟିଦେବେ। ଦେଖ, ଏଇଟା ଛୋଟ ଛୋଟ କରି ମୋର ଗାଁ ମାନେ କେଛନ୍ ଦେବି। ଦେଖ, ଏନ୍ତା ଛୋଟ କରି ଏଇଟା ଦେଖ, ପିଆଲ ଖାଇବାର ବି ନାହିଁ। କେନ୍ତା କରି ତାର ପ୍ରୋସିଜରରେ ଆମେ ଦେମା। ଦେଖବ କେନ୍ତା ଖାଇବା। ଦେଖବ, ଏଇଟାକେ ଛୋଟ କରି କାଟିଦେବେ ଆଜ୍ଞା, ଛୋଟ ସାଇଜ୍ କରିଦେବେ, ଏନ୍ତା ପୁରା ଛୋଟ ଛୋଟ କରିଦେବେ, ଏତେ ଏତେ ବାରିକ କରିଦେବେ ବୋଲେ ମସ୍ତ ହେବା ଏଇଟା। ଏତେ ଏତେ ଏଇଟା କରିଦେବେ ଏନ୍ତା। ଜ୍ୟାଦା କମ୍ ଖର୍ଚ୍ଚରେ ଆମେ ଗ୍ରୋଥରେ ଜ୍ୟାଦା ବେନିଫିଟ୍ ପାଇପାର୍ମା ଆମେ। ଏନ୍ତା ଏନ୍ତା ଛୋଟ ଛୋଟ କରିଦେବେ। ଦେଖ, ଇ ସାଇଜ୍ ହେଲା କାଁ ହେବା, ଗାଈକେ ଜୀର୍ଣ୍ଣ ଛୋଟ ସାଇଜ୍ ଜିରେ ପାରବା। ଲମ୍ବା ଲମ୍ବା ସାଇଜ୍ ଆଜ୍ଞା କେତେ ଏଇଟା କାଣା ଦେଖ, କେତେ କେତେ ଲମ୍ବା, ତାର ପେଟରେ ଜିରବାର୍ ଲାଗି ମୁସ୍କିଲ ଏଇଟା। ସେ ଗୋ ମାତାକେ ଆମେ ଦେଇ ଦେଉଛୁ, ଖାଇ ଦଉଛେ, ତାର ଭୋକରେ ଲାଗି କାଁ କରବା ଆମେ। ଦେଖ, ଏଇଟା ଛୋଟ ଛୋଟ ସାଇଜ୍ କରୁଛେ, ଏଟାକେ ପାଣିରେ ବୁତରେଛେ ମୁଇଁ। ଦେଖ, ଏଇଟା 4 ଘଣ୍ଟା ହେଇଗଲା। କଲର୍ ଦେଖ ପୁରା ଏନ୍ତା କେତେ ବିଷାକ୍ତ ଜିନିଷ ଦେଖ, ସବୁଟା ଆମେ ଫିକି ଦେବାର ଅଛି ପୁରା। ଏଇଟା ଏନ୍ତା ଟିକେ ଧୋଇଦେମା ଷ୍ଟାଣ୍ଡରେ। ଧୋଇ ଦେଇକରି କାଁ ହେବା, ତାର ହେତ୍କେ ପୁରା ଏନ୍ତା କରି ଧର୍ମା ଆଜ୍ଞା, ଆର୍ ଚିପି ଦେମା। ମାନେ ପାଣି ଅଂଶ ଯେତେ ବାହାରି ଯିବା, ଏନ୍ତା ପାଣି ଅଂଶ ବାହାରି ସାରିଲେ, ଏନ୍ତା ବାହାରି ସାରିଲେ ସେଟାକେ ଆମେ ଗୋଟେ ତିରପାଲରେ ମୁଇଁ ତାର ଜରିରେ କରିଦଉଛେଁ। ଦେଖ, ତିରପାଲରେ ଏନ୍ତା ସିଷ୍ଟମ୍ କରବ। ଡେଲି ମୁଇଁ ଏନ୍ତା ଏକା କରି କରିଦଉଛେଁ ମୋର୍ ଗାଈକେ। ଏନ୍ତା ଚିପି ଦେବେ, ପାଣି ଅଂଶ ସବୁ ଏନ୍ତା ବାହାରି ଯିବା। ବାହାରିଲା ବେଲେ ଦେଖ, ଲାଲଟା ପୁରା ସବୁ ପାଣି ଅଂଶ ବାହାରି ଯାଉଛେ ପୁରା। କାଁ ହଉଛି ଗାଈକେ ଆଜ୍ଞା, ଏଇଟା ଦେଲେ ତାର ଦେହର ଲାଗି ବି ଖରାପ, ବେମାର ସେମାର ବହୁତ ଆଇସି ଏନ୍ତାଟା। ଦେଖ, ଏନ୍ତାଟା ଦେଇଦେଲେ ଭଲ୍ ନିସି। ସେଟା ଖାଉଛେ ଦେଖ, ତାର ପେଟେ ଜିରାବାର୍ ଲାଗି ତାର ଲାଗି ମୁସ୍କିଲ ଅଛି। ଆମେ ଏଇ ସାହାଯ୍ୟରେ ସେଟା ଗାଈକେ ଭଲ୍ କରି ଆମେ ଖାନାରେ ଦେଇପାର୍ମା। ଏଇଟା ଦେଖ, ମୋର ପାଣିରେ ଏଇଟା ବୁତା ହେଇଛେ ପୁରା, ତାର ଜିରବା ତାର ପେଟେ ପୁରା ମସ୍ତ କରି। ଦେଖ, ଏଇଟା ଏନ୍ତା ଏନ୍ତା କରି ଚିପି ଦେବେ ପୁରା ଏନ୍ତା ହେଲା। ଭିଡ଼ିଓ ବହୁତ ଲେଟ୍ ହେଇଯିବା, ମୁଁ ହେଥିର୍ ଲାଗି କାଟି ଦଉଛେଁ। ଏଇଟା ଅଛି ମୁଁ ଷ୍ଟକ୍ ପଛେ କାମ କରିଦେମି। ତାରୁ କାଁ କରିବେ ଆଜ୍ଞା ମାନେ, ଗୋଟେ ଘମେଲାରେ ଏନ୍ତା କରିଦେବେ ତିରପାଲରେ, ଆର୍ ଟୋଟାଲ୍ ଅଟା ନି କେଁ, ଅଟାକେ ଟିକେ ସବୁଆଡ଼େ ଏନ୍ତା ଏନ୍ତା ଝିଟି ଦେବେ। ଏନ୍ତା ଝିଟି ଦେଇ ସାରିଲେ ତାରୁ ନୁନ୍ ଟିକେ ତାର ଜୀର୍ଣ୍ଣ ଲାଗି କାମ ଦେବା। ତାର ନୁନ୍ ଟିକେ ଖାଇଲା ବେଲେ ତାର ପେଟରେ ବହୁତ ଭଲ୍ କାମ ଦେବା। କେବେ ଗୁଡ଼ ଦେବ, କେବେ ନୁନ୍ ଦେବ, ସବୁଦିନ ତ ସମାନ ଦେଲେ ଭଲ୍ ନାଇଁ। ସେ ସବୁଦିନ ଅଲଗା ଅଲଗା ୟୁଜ୍ କରବ, 2 ଦିନ 3 ଦିନ ଚେଞ୍ଜ କଲେ ଭଲ୍। ତାର ପୁରା ଏନ୍ତା ଛାନି ଦେବେ ଆଜ୍ଞା, ମିକ୍ସ କରିଦେବେ। ଏଇଟା ତାର ଗୋଟେ ଟାଇମ୍ର ଖାନା ଏଇଟା ହେଇଗଲା ଆଜ୍ଞା। ଏଇଟା ମୁଇଁ କମ୍ ଦେଖୁଛେ, ମୁଇଁ ଏଇଟା ଗୋଟେ ଗୋଟେ ଟାଡ଼ ଦେସି, ଏଠି ଗୋଟେ ଟାଡ଼, ଏଠି ଗୋଟେ ଟାଡ଼ ଦେଲେ ସରିଗଲା ମୋର୍ ଗାଏର ଖାନା ଗୋଟେ ଟାଇମ୍ରଟା। ସବୁଦିନ ମୋର ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଚାଷୀମାନେ ଡେଭଲପମେଣ୍ଟ କରୁନ୍। ଆମେ ଯଦି ପ୍ରତ୍ୟେକ ଚାଷରେ ଆମେ ଧ୍ୟାନ ଦେଲେ ସେ ଆଗକେ ବଢ଼ି ପାର୍ମା ଆଜ୍ଞା। ଆମେ ଧାନ କପା ଯଦି ଖାଲି କରୁଥିଲେ, ଏଇଟା ଗୋଟେ ସେଭିଂ ଆକାଉଣ୍ଟ ଗୋଟେ ଏଇଟା ଭାବିନିଅ। ଗାଏ, ଛେଲି, କୁକୁଡ଼ା, ବତକ, ମାଛରେ ଆମର ସେଭିଂ ଭାବିନିଅ। ବରଷକେ ଜଣେ ଲୋକ 3-4 ଲକ୍ଷ ଟଙ୍କା ଅଲରେଡ଼ି କମେଇ ପାରବା ସେ। ଦେଖ, ଗାଏ ଗୁରସର ତ କମେଇ ନେଇଛନ୍, ହୋମ୍ ଫେଟ୍ ମାନେ ବନିଗଲା, ସବୁ ଜାଗାରେ ଅଛନ୍ ଅଛେ, ବିକବାର୍ ଲାଗି ଟେନସନ୍ ନେଇ। ଆର ଛେଲି ମେଣ୍ଢା ତ ଜାଣିଛ, ଗାଈଟା ତ ଡେଲି ଇନକମ୍। କୁକୁଡ଼ା ଅନ୍ୟ ଟାଇମ୍ ବଜାରକେ ଗଲେ ବୋଲେ ତମର ଏ ଟାଇମ୍ ପଇସା। କାଲକେ ସକାଲେ ମଙ୍ଗଳବାର ବଜାର କି